ପୂଜ୍ୟ ଗୁରୁଜୀ ବୃନ୍ଦ, ଅତିଥି ମହାଶୟ ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନ ଭାରତର ଏକ ମହତ୍ୱପୂର୍ଣ୍ଣ ଦିବସ, ମହାନ ଦେଶ ପ୍ରେମିକଙ୍କ ଲୁହରେ ଉତ୍ସର୍ଗୀକୃତ ଦିବସ। ଏହି ମହାନ ଅବସରରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଦିନଟି ହେଉଛି ଏମିତି ଏକ ସ୍ୱାଧୀନତା ଦିବସ, ଯାହାକି କୋଟି କୋଟି ଅଗଣିତ ଜନତାଙ୍କ ଭାଗ୍ୟର ଫଳ। ବହୁ ବର୍ଷ ପୂର୍ବେ ଇଂରେଜୀମାନେ ଆମ ଦେଶକୁ ତାଙ୍କ ବ୍ୟବସାୟ ବାଣିଜ୍ୟ ଭଲ ଚାଲିଥିବାର ସହଯୋଗିତାରେ ସେମାନେ ଏକ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ଗଠନ କଲେ। ତାର କିଛି ବୟସ ପରେ ଆମ ସରଳତାର ଯୋଗ ନେଇ ଆମ ଦେଶକୁ ଶାସନ କରିବାକୁ ଲାଗି ପଡ଼ିଲେ। ଆଜିର ସ୍ୱାଧୀନତା ଦିବସ ଯାହାଙ୍କ ଅମ୍ଳାନ କୃତି, ଅବିଶ୍ୱସନୀୟ କଠିନ କଠିନ କାର୍ଯ୍ୟକଳାପ ଯୋଗୁଁ ସମ୍ଭବ ହୋଇଛି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଲାଲ ବାଲ ସିରାଜଉଦ୍ଦୌଲାଙ୍କ ଠାରୁ ଆରମ୍ଭ ଜଗଦୀଶ ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ବକ୍ସି ଜଗବନ୍ଧୁ ଆଦି ଅନ୍ୟତମ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଜନ୍ମଜୟ ଭୂୟାଁ, ତାଙ୍କର ଏ ଯେଉଁ କ୍ଷୁଦ୍ର ସମୟ ପାଇଁ।